ଏୟାର ଶୋରେ କ୍ରାସ୍ ହେଲା ତେଜସ ଲଢୁଆ ବିମାନ। ବଡ଼ ଖବର ଏହି ସମୟରେ ଆସି ପହଞ୍ଚୁଛି। ଦୁବାଇରେ ଚାଲିଥିବା ଏୟାର ଶୋ ସମୟରେ ଯେଉଁଭଳି ଭାବରେ ଭାରତର ତେଜସ ଲଢୁଆ ବିମାନ କ୍ରାସ୍ ହୋଇଛି କଥା କୁହାଯାଉଛି ଏବଂ ବଡ଼ ଖବର ଏହି ସମୟରେ ଆସି ପହଞ୍ଚୁଛି, ଦୁବାଇରେ ହେଉଥିବା ଏୟାର ଶୋରେ କ୍ରାସ୍ ହୋଇଛି ତେଜସର ଲଢୁଆ ବିମାନ। ଏ ବଡ଼ ଖବର ଯାହା ଦୁବାଇରୁ ଆସି ପହଞ୍ଚୁଛି। ଅନେକ ଅନ୍ତରାଷ୍ଟ୍ରୀୟ ଆମେ କହିପାରିବେ ବଡ଼ ଇଭେଣ୍ଟ ଚାଲିଥିଲା, ଯେଉଁ ଜାଗାରେ ଏୟାର ଶୋ କରାଯାଉଥିଲା, ସେ ଜାଗାରେ ତେଜସ ଲଢୁଆ ବିମାନ କ୍ରାସ୍ ହୋଇଥିବା ଖବର ଆସି ପହଞ୍ଚୁଛି। ଯେଉଁ ପାଇଲଟ ମାନେ ଥିଲେ ସେମାନଙ୍କର କ'ଣ ଅବସ୍ଥା ରହିଛି କିଛି ସୂଚନା ମିଳିପାରି ନାହିଁ, କିନ୍ତୁ ବଡ଼ ଦୁର୍ଘଟଣା ଯାହା ଘଟିଛି, ଦୁବାଇରେ ଚାଲିଥିବା ଏୟାର ଶୋରେ କ୍ରାସ୍ ହୋଇଛି ତେଜସ ଲଢୁଆ ବିମାନ। ଭାରତୀୟ ବାୟୁସେନାର ଏହା ବଡ଼ ବିମାନ ଆମେ କହିପାରିବା, ଯେଉଁ ଜେଟ୍ ରହିଛି ତାହା ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ଏ ବଡ଼ ଖବର ଯାହା ଦୁବାଇରୁ ଆସି ପହଞ୍ଚୁଛି, ଏୟାର ଶୋରେ କ୍ରାସ୍ ହେଲା ତେଜସ ଲଢୁଆ ବିମାନ। ଦୁବାଇରେ ଚାଲିଥିଲା ଏୟାର ଶୋ ଏବଂ ଅନେକ ଦେଶ ସେଥିରେ ସାମିଲ ହୋଇଥିଲେ ଏବଂ ଭାରତର ଯେଉଁ ତେଜସ ଲଢୁଆ ବିମାନ କୁହାଯାଏ, କେଉଁ ପରିସ୍ଥିତିରେ ତାହା କ୍ରାସ୍ ହୋଇଛି ତାହା ଏ ସମୟରେ ଜଣାପଡ଼ିନାହିଁ ଏବଂ ସେ ସମୟରେ ଆକାଶ ମାର୍ଗରେ ଥିବା ସମୟରେ କ୍ରାସ୍ ହେବା କଥା କୁହାଯାଉଛି। ବଡ଼ ଖବର ଆସି ପହଞ୍ଚୁଛି ଯାହାକି ଦୁବାଇରୁ ଏୟାର ଶୋ ସମୟରେ, ଯାହାକି ସେ ସମୟରେ ଦେଖାଯାଇଥାଏ କି ଏୟାର ଶୋ ଆମେ ସମସ୍ତେ ଅନେକ ଜାଗାରେ ଦେଖିଥାଉ କି ଯେଉଁ ଜେଟ୍ ଗୁଡ଼ିକ ରହିଥାଏ ତାକୁ ସେ ଜାଗାରେ କଳା ପ୍ରଦର୍ଶନ କରାଯାଇଥାଏ। ସେ ଦୁବାଇରେ ହେଉଥିବା ଏୟାର ଶୋ ସମୟରେ ଘଟଣା ଘଟିଛି ଏବଂ କ୍ରାସ୍ ହୋଇଛି ତେଜସ ଲଢୁଆ ବିମାନ। ତେଜସ ବିମାନର ଭଲ ଏକ୍ସପିରିଏନ୍ସ ରହିଛି ଏବଂ ଆମେ କହିପାରିବା ତେଜସର ସେମିତି ଘଟଣା ପୂର୍ବରୁ ବହୁତ କମ୍ ଘଟିଥିଲା। ତ କ'ଣ ପରିସ୍ଥିତି ରହିଛି ଯେଉଁ ଜାଗାରେ କି ବିମାନଟି କ୍ରାସ୍ ହୋଇଛି ତାହା ଏ ସମୟରେ ଜଣାପଡ଼ିନାହିଁ, କିନ୍ତୁ ବଡ଼ ଖବର ଯାହା ଦୁବାଇରୁ ଆସି ପହଞ୍ଚୁଛି, ଏୟାର ଶୋ ସମୟରେ ଇଏ ଅଘଟଣଟି ଘଟିଛି ଏବଂ ଭିତରେ ଥିବା ପାଇଲଟ ଏବଂ କୋ ପାଇଲଟଙ୍କ କ'ଣ ଅବସ୍ଥା ରହିଛି ଏବେ ଜଣାପଡ଼ିନାହିଁ, କିନ୍ତୁ କ୍ରାସ୍ ହୋଇଛି ଲଢୁଆ ବିମାନ ତେଜସ, ଯାହାକି ତେଜସର ଯାହା ଆମେ କହିପାରିବା ଯେ ଟ୍ରାକ୍ ରେକର୍ଡ ଯଦି କଥା ଆମେ କହିବା ତାହେଲେ ବହୁତ ଭଲ ରହିଛି। ତେଜସ ବିମାନ ଏମିତି କ୍ରାସ୍ ହେବାର ନଜିର ମଧ୍ୟ ନାହିଁ। ତ କ'ଣ ରହିଛି ପରିସ୍ଥିତି, କୋଭଳି ଭାବରେ ଏୟାର ଶୋରେ କ୍ରାସ୍ ହୋଇଛି ତାକୁ ନେଇକି ତଦନ୍ତ ଚାଲିଛି, କିନ୍ତୁ ବଡ଼ ଖବର ଯାହା ଦୁବାଇରୁ ଆସି ପହଞ୍ଚୁଛି, ଏୟାର ଶୋରେ ଦୁବାଇରେ ହେଉଥିବା ଏୟାର ଶୋରେ କ୍ରାସ୍ ହୋଇଛି ତେଜସ ଲଢୁଆ ବିମାନ, ଯାହାକି ଭାରତୀୟ ବାୟୁସେନାର ଗୋଟେ ଆମେ କହିପାରିବା ଆଗ ଧାଡ଼ିର ଜେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ପାଖରେ ଅନେକ ଜେଟ୍ ରହିଛି, ସୁଖୋଇ ରହିଛି, ରାଫେଲ ରହିଛି, କିନ୍ତୁ ସେ ଭିତରେ ମଧ୍ୟ ତେଜସର ସ୍ଥାନ ଅଲଗା ରହିଥାଏ ଏବଂ ତେଜସ କେଉଁଭଳି ଭାବରେ ତେଜସ ବିମାନଟି କ୍ରାସ୍ ହୋଇଛି ତାହା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଏ ବଡ଼ ଖବର ଆସି ପହଞ୍ଚୁଛି ଯାହାକି ଦୁବାଇରେ ଚାଲିଥିଲା ଏୟାର ଶୋ ଏବଂ ସେ ଏୟାର ଶୋ ସମୟରେ ସେ ଜାଗାରେ କଳା ପ୍ରଦର୍ଶନ କରୁଥିଲେ ଆମର ଅଭିଜ୍ଞ ଯେଉଁ ପାଇଲଟ ମାନେ ସେ ଜାଗାରେ ଥିଲେ, କିନ୍ତୁ କ'ଣ ରହିଛି ଘଟଣା ଏ ସମୟରେ କିଛି ଆସିପାରୁନାହିଁ ଏବଂ ଯେଉଁଭଳି ଭାବରେ ଇଏ ବଡ଼ ଖବର ଆସି ପହଞ୍ଚୁଛି କି ଦୁବାଇର ଏୟାର ଶୋରେ କ୍ରାସ୍ ହେଲା ତେଜସ ଲଢୁଆ ବିମାନ। ଅଧିକ ଆଲୋଚନା ପାଇଁ ବରିଷ୍ଠ ସହଯୋଗୀ ସତ୍ୟ ମଲ୍ଲିକ ଯୋଡ଼ିଛନ୍ତି। ସତ୍ୟ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ ଅଭିଷେକ, ଯୋଉ ତେଜସ ଏୟାରକ୍ରାଫ୍ଟ ରହିଛି ଭାରତର, ଯୋଉ ଭାରତ ପାଇଁ ଗୋଟେ ଭଲ ଖବର ନୁହେଁ କହିପାରିବା। ଯୋଉ ଏୟାର ଶୋ ଚାଲିଥିଲା ଦୁବାଇରେ, ସେଠି କ୍ରାସ୍ ହେଇଛି ତେଜସ ଯୋଉ ଫାଇଟର ଜେଟ୍ ରହିଛି, ଯୋଉଟା କି ଭାରତର ସ୍ୱଦେଶୀ ବା ନିଜସ୍ୱ ଜ୍ଞାନକୌଶଳ ନିର୍ମାଣ କରାଯାଇଥିଲା, ଯାହା ପୁରା ସମ୍ପୂର୍ଣ୍ଣ କ୍ରାସ୍ ହେଇ ଜଳି ଯାଇଛି, ଯାହା ଭିଜୁଆଲ ଆପଣ ଦେଖିପାରୁଛନ୍ତି।
ଆମେ ସେ ଚିତ୍ର ନିଶ୍ଚିତ ସତ୍ୟ, ଯଦି ଦର୍ଶକ ଆମେ ସେ ଚିତ୍ର ଦେଖୁଛୁ। ହଁ ସତ୍ୟ, କୁହନ୍ତୁ।
ଦେଖନ୍ତୁ, ଏଇ ଯୋଉ କ୍ରାସ୍ ହେଇଛି, ଯୋଉ ଏୟାର ଶୋ ଚାଲିଥିଲା, ବିଭିନ୍ନ ଦେଶର ଯୋଉ ଫାଇଟର ଜେଟ୍ ବା ବିଭିନ୍ନ ଦେଶର ବିମାନ ସବୁ ଭାଗ ରହିଥିଲେ, ସେମାନଙ୍କର ରଣକୌଶଳ ପ୍ରଦର୍ଶନ କରୁଥିଲେ। ସେଇ ସମୟରେ ଭାରତ ପାଇଁ ଗୋଟେ ଦୁଃଖ ଖବର ବା ଭଲ ଖବର ନୁହେଁ ଆମେ କହିପାରିବା। ଭାରତର ଯୋଉ ରହିଛି ନିଜସ୍ୱ ଫାଇଟର ଜେଟ୍ ବୋଲି ଯାହାକୁ କୁହାଯାଉଥିଲା, ଯିଏ ଗୋଟେ ପ୍ରଥମ ଥର ପାଇଁ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଥିବା ଏଇ ଫାଇଟର ଜେଟ୍ ବର୍ତ୍ତମାନ କ୍ରାସ୍ ହେଇଛି। ତ କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଲା, କଣ ଏହା ପଛରେ କାରଣ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଆଉ ଏକଥା ମଧ୍ୟ ଜଣା ପଡିନାହିଁ ଯେ ଯୋଉ ପାଇଲଟ ଥିଲେ ସେ ଇଜେକ୍ଟ କରିଛନ୍ତି କି ନାହିଁ, ସେ କଥା ମଧ୍ୟ କିଛି ସ୍ପଷ୍ଟ ହୋଇନାହିଁ। ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। କିନ୍ତୁ ଏହା ଗୋଟେ ଭଲ ଖବର ନୁହେଁ, ଭାରତ ପାଇଁ ଗୋଟେ ଭଲ ଖବର ନୁହେଁ, କାରଣ
ନିଶ୍ଚିତ ଭାବରେ ତେଜସର ଏବେ ଯାହା ଅପଡେଟ୍ ଯାହା ସତ ଆସି ପହଞ୍ଚୁଛି କି ଦୁବାଇ ଏୟାର ଶୋ ଯାହା ଚାଲିଥିଲା।